ସୌନ୍ଦର୍ଯ୍ୟରେ ଭରା ବଡ଼ ଘାଗରା। କେନ୍ଦୁଝର ସହରରୁ 49 ନମ୍ବର ଜାତୀୟ ରାଜପଥ ଦେଇ 6 କିଲୋମିଟର ଦୂର ଅଞ୍ଜର ଏବଂ ସେଠାରୁ ବାମ ପଟେ 4 କିଲୋମିଟର ଦୂର ଗଲେ ପଡ଼ିଥାଏ ଏହି ପର୍ଯ୍ୟଟନସ୍ଥଳୀ। ଏଠାରେ ପହଞ୍ଚିବା ପରେ ବଡ଼ ଘାଗରାର ଅପରୂପ ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଉଠନ୍ତି ପର୍ଯ୍ୟଟକ। ସୁଉଚ୍ଚ ପାହାଡ଼ ଚଢ଼ି ମାଛକାନ୍ଦଣା ନଦୀବନ୍ଧର ସୌନ୍ଦର୍ଯ୍ୟ ଅବଲୋକନ କରନ୍ତି। ଦୂର ଦିଗ୍ବଳୟ ଯାଏଁ ଲମ୍ବି ଯାଇଛି ଏହି ନଦୀବନ୍ଧ। ଅସରନ୍ତି ଏହାର ସୌନ୍ଦର୍ଯ୍ୟ। ସେହିପରି ପାହାଚ ଓହ୍ଲାଇବା ପରେ ଆଖିରେ ପଡ଼େ ବଡ଼ ଘାଗରା ଜଳପ୍ରପାତର ନୈସର୍ଗିକ ସୌନ୍ଦର୍ଯ୍ୟ। ଜଳପ୍ରପାତର ଚାରିପଟେ ଘେରି ରହିଛି ଘଞ୍ଚ ବନାନୀ। ପାହାଡ଼ର ଉପରିଭାଗରେ ଅଛି ଶିବଙ୍କ ମନ୍ଦିର।
ଓ ଥଣ୍ଡାର ତ ଆଉ ଆପଣ ବର୍ଣ୍ଣନା କରିପାରିବେନି। ଥଣ୍ଡା ଶୀତ ଦିନ ଆସିଲାଣି, ସାଙ୍ଗମାନଙ୍କ ସହିତ ଆସନ୍ତୁ, ଏଠି ଭୋଜି ଭାତର ଆୟୋଜନ ବି କରିକି ଯାଆନ୍ତୁ। ବହୁତ ସୁନ୍ଦର, ତୁଳନା କରିପାରିବାନି ଆମେ ୟାକୁ ଯଦି ଦେଖିବା। ତ ଏଠି ଦେଖିବା, ଓଡ଼ିଶା ସରକାର ବି ଏହାର ବହୁତ ଡେଭଲପମେଣ୍ଟ କଲେଣି। ମୁଁ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ ଆଉ ଟିକେ ଡେଭଲପ୍ କରିବା ପାଇଁ।
ଆସିଥିଲୁ, ମାଆଙ୍କ ଦର୍ଶନ କଲୁ। ତାପରେ ପରିବେଶ ବି ବହୁତ ବଢ଼ିଆ। ତାପରେ ଏଇ ଯେଉଁ ଉପରେ ଗୋଟେ ଡ୍ୟାମ୍ ଅଛି ଭାଇ, ତା ନାଁ ଜାଣିନାହିଁ ମୁଁ। ଡ୍ୟାମ୍ ବି ବଢ଼ିଆ, ତାର କାମ କାର୍ଯ୍ୟ ଚାଲିଛି। ତାପରେ ପରିବେଶ ବି ଭାଇ ବହୁତ ଭଲ। ହଁ, ଝରଣା ପାଖକୁ ବି ସାର୍ ଗଲୁ। ତାପରେ ଏଇ ଯେଉଁ ଫ୍ଲୋଟିଂ ବୋଟ୍ ହେଇଛି, ସେଇଟା ବି ମଜା ନେଲୁ ଆଉ।
ଶୀତ ବଢ଼ିବା ସହିତ ବଡ଼ ଘାଗରାରେ ଲାଗିଲାଣି ପର୍ଯ୍ୟଟକଙ୍କର ଭିଡ଼। ବଡ଼ ଘାଗରାକୁ ଅଧିକ ସୌନ୍ଦର୍ଯ୍ୟମୟ କରିବାକୁ ଏହାର ପାରିପାର୍ଶ୍ୱିକ ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ନୂଆ ଚଲାପଥ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ସୁସଜ୍ଜିତ ପାହାଚ ଓ ମନୋରମ ବିଶ୍ରାମସ୍ଥଳୀ ନିର୍ମାଣ କରାଯାଇଛି। ବଡ଼ ଘାଗରାର ମୁଖ୍ୟ ଆକର୍ଷଣ ହେଉଛି ଏହାର ଝରଣା। ସୁଉଚ୍ଚ ପାହାଡ଼ରୁ ଝରୁଥିବା ପାଣିର ସୌନ୍ଦର୍ଯ୍ୟକୁ ଅତି ନିକଟରୁ ଦେଖିବା ପାଇଁ ଫ୍ଲୋଟିଂ ଜେଟି ତିଆରି ହୋଇଛି। ପର୍ଯ୍ୟଟକଙ୍କ ଉପରେ ଝରଣାରୁ ବିଚ୍ଛୁରିତ ହେଉଥିବା ଟୋପା ଟୋପା ଜଳବିନ୍ଦୁ ଏକ ଅପାସୁରା ଅନୁଭବ ଦେଇଥାଏ। ଥଣ୍ଡା ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଝରଣାର ମଜା ଉଠାଇବା ସହ ଏଠାରେ ବଣଭୋଜି ବି କରିଥାନ୍ତି ପର୍ଯ୍ୟଟକ।
ଆର ମୁଖ୍ୟ ଆକର୍ଷଣ ହେଉଛି ଏ ଜଳପ୍ରପାତ। ଆଉ ଆର ପ୍ରଶାସନ ଯେଉଁମାନେ କରିଛନ୍ତି, ଯେମିତି ଭାବରେ ଆର ସୌନ୍ଦର୍ଯ୍ୟକୁ ମାନେ ପ୍ରକାର ରଖିଛନ୍ତି, ଇଏ କରି ସଜେଇକି, ବହୁତ ଖୁସି ଲାଗୁଛି ବୁଲିବା ପାଇଁ।
ଆପଣ ଦେଖୁଛନ୍ତି କେତେ ସୁନ୍ଦର ଜଳ ହେଉଛି, ପାହାଡ଼ରୁ ଝରି ଆସୁଛି ଆଉ ମନୋରମ ପାଣି ଛିଟିକା ଆମ ଉପରେ ଧୀରେ ଧୀରେ ପଡ଼ୁଛି, ଆମକୁ ଭଲ ଲାଗୁଛି। ତେଣୁ ଆଗାମୀ ଶୀତ ଋତୁରେ ଦର୍ଶକ ଏବଂ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିବ ଆଉ ଆପଣମାନେ ଏହାକୁ ଖୁବ୍ ଉପଭୋଗ କରିବେ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବଡ଼ ଘାଗରା। ଶୀତ ବଢ଼ିବା ସହିତ ଏହାର ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ବେଶ ଆକର୍ଷିତ କରୁଛି। ଏହାର ପାରିପାର୍ଶ୍ୱିକ ବିକାଶ ବଡ଼ଘାଗରାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। କେନ୍ଦୁଝର ଜିଲ୍ଲା ବଡ଼ଘାଗରାରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।